ଆଜିର 10ଟି ଅନୁଚିନ୍ତା। ଅନ୍ୟମାନଙ୍କ ଦ୍ୱାରା ବ୍ୟବହୃତ ଜିନିଷ ଗ୍ରହଣ କରିବା ଉଚିତ ନୁହେଁ। ରାତିରେ ଭୁଲରେ ସୁଦ୍ଧା କାହାକୁ ଘରେ ଥିବା ମୂଳା, ତେଲ ଏବଂ କ୍ଷୀର ଦିଅନ୍ତୁ ନାହିଁ। ଅନ୍ୟମାନେ ପିନ୍ଧିଥିବା ପୋଷାକ ପିନ୍ଧନ୍ତୁ ନାହିଁ କିମ୍ବା ଅନ୍ୟର ବିଛଣାରେ ଶୁଅନ୍ତୁ ନାହିଁ। କେଶର, ହଳଦୀ, ରୁମାଲ ଅନ୍ୟମାନଙ୍କୁ ଉପହାର ସ୍ୱରୂପ ଦିଅନ୍ତୁ ନାହିଁ। ଘରର ପୁରୁଣା କବାଡ଼ି ସାମାନ ବିକ୍ରି କରନ୍ତୁ ନାହିଁ। ଏହାକୁ କାହାକୁ ଦାନ କରିଦିଅନ୍ତୁ, ନଚେତ୍ ଦାରିଦ୍ର୍ୟତା ଆପଣଙ୍କ ପିଛା ଛାଡ଼ିବ ନାହିଁ। ସମସ୍ତଙ୍କ ଘରେ ଭୋଜନ ଗ୍ରହଣ କରନ୍ତୁ ନାହିଁ। ଯଦି ସେହି ବ୍ୟକ୍ତି ଚୋର, ଚରିତ୍ରହୀନ କିମ୍ବା ଅପରାଧୀ ହୋଇଥାଏ, ତାହେଲେ ଆପଣଙ୍କର ଅନେକ ଅସୁବିଧା ହୁଏ। ଶୋଇବା ଘରେ ଆପଣଙ୍କ ଶଯ୍ୟା ନିକଟରେ ଅଶ୍ଳୀଳ ଫଟୋ ବା ଧାର୍ମିକ ଫଟୋ ଲଗାଇବା ଉଚିତ ନୁହେଁ। ଶୋଇବା ସମୟରେ ମୁଣ୍ଡ ଉପରେ ପାଣି ଜଗ୍ କିମ୍ବା ଗ୍ଲାସ୍ ରଖିବା ଉଚିତ ନୁହେଁ। ଯଦି ଆପଣ ସ୍ୱପ୍ନରେ ଦୀପ ପ୍ରଜ୍ୱଳିତ ହେବାର ଦେଖନ୍ତି, ତାହେଲେ ଏହା ଆକସ୍ମିକ ଧନଲାଭର ସଂକେତ ଅଟେ। ଯେଉଁ ମହିଳାମାନେ ସକାଳେ ଓ ସନ୍ଧ୍ୟାରେ ଘରେ ଦେବାଦେବୀଙ୍କୁ ଦୀପ ଧୂପ ଦେଇ ପୂଜା କରନ୍ତି, ସେମାନେ ଭାଗ୍ୟବତୀ ହୋଇଥାନ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।